ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ହେଲେ ବହିଷ୍କୃତ। ଦଳରୁ ବହିଷ୍କୃତ କଲେ ଭକ୍ତ ଦାସ। ସେପଟେ ସାମ୍ବାଦିକ ସମ୍ମିଳନୀ କରି କହିଲେ, ପରାମର୍ଶ ଦେଇ କିଛି ଭୁଲ କରିନାହିଁ। ଯାଜପୁର ଧର୍ମଶାଳାରେ ପୁଣି ରାଜନୈତିକ ହିଂସା। ବିଧାୟକ ହିମାଂଶୁ ସାହୁ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକଙ୍କ ପ୍ରତିବାଦ। ଜେନାପୁର ଥାନା ଘେରିଲେ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଉଭୟ ପକ୍ଷଙ୍କ ଧାରଣା। ନବରଙ୍ଗପୁରରେ ସାଂସ୍କୃତିକ ଉତ୍ସବ ପାଲଟିଲା ରାଜନୈତିକ ମଞ୍ଚ। ବାଘ ଓ ଛେଳିର ବକ୍ତବ୍ୟ ରଖିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସେପଟେ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ କାଉଣ୍ଟର ଆଟାକ୍ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କେବିଡି ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ସଫାରି ଗାଡ଼ି, ଦୁଇ ମୃତ, ଡ୍ରାଇଭର ଅଟକ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଏବଂ ଅସମ୍ଭାଳ ହୋଇପଡ଼ିଲାଣି ଦିଲ୍ଲୀ ବାୟୁ। AQI 500 ପାର। ଗ୍ରାଫ 4 ଲାଗୁ ପରେ ସ୍କୁଲ କଲେଜ ବନ୍ଦ। ନୋଏଡା ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଅନଲାଇନ୍ କ୍ଲାସକୁ ବାଧ୍ୟତାମୂଳକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ମୋକିମ। ତେବେ କିଛିଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରିଥିଲେ। ନୂଆପଡ଼ା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି। ଏଥିପାଇଁ କର୍ମୀ ହତାଶ ହୋଇପଡ଼ିଥିବା କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ବି ମତ ଦେଇଥିଲେ। ଏହାକୁ ନେଇ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଅନୁମାନ କରାଯାଉଥିଲା ମୋକିମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପରି ସଂକେତ ବି ଆସିଥିଲା। ଶେଷରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ସେପଟେ କଂଗ୍ରେସରୁ ବହିଷ୍କାର ପରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋର ବିଚାରଧାରାରେ ମୁଁ କଂଗ୍ରେସ ସହିତ ଅଛି। କଂଗ୍ରେସ ମୋତେ ଦଳଠାରୁ ଦୂରେଇ ଦେଇପାରେ, ମୁଁ କିନ୍ତୁ କଂଗ୍ରେସ ସହିତ ଥିଲି, ଅଛି ଏବଂ ରହିବି। ମୁଁ ଦଳର ଭୁଲକୁ ଆଗକୁ ଆଣିଥିଲି। ଦଳ ମୋ ବିରୋଧରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯୋଉ ବାକ୍ୟ ସବୁବେଳେ ସେ କୁହନ୍ତି, ଡରୋ ମତ, ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତ ବର୍ଷରେ ଧୀରେ ଧୀରେ ଦୁର୍ବଳ ହେଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରୁଛି, ତାରି ଉପରେ ମୁଁ ମ୍ୟାଡାମ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC member ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସରେ ଅବଗତ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରେସ୍ ମିଡିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତ୍ୱର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯୋଉ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ ଲିଡରସିପରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ ବି ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କୋଉଠି ନା କୋଉଠି ଉପରେ କିଏ ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସ ମତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଂଗ୍ରେସ କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ଦେଖିବା, ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ତେବେ ଏଭଳି ବହିଷ୍କୃତକୁ ସେ କେମିତି ଗ୍ରହଣ କରୁଛନ୍ତି?
ସବୁଦିନ ଭଳି ଆଜି ବି ସମାନ କଥା ସେ ରଖିଥିଲେ। ଯୋଉଭଳି ଭାବରେ ଘରୁ ସିଏ ବାହାରିଥିଲେ, ମନରେ ସେମିତି ଯୋଉଭଳି ଭାବରେ ସବୁବେଳେ ଦେଖିଲେ ସମସ୍ତଙ୍କୁ ହସିଥାନ୍ତି, ସେମିତି ହସିକିନା ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ସିଏ ଦଳ ଯେହେତୁ ରାଜ୍ୟରେ କଂଗ୍ରେସ ଦଳ ଗୋଟେ ପ୍ରକାର ଠିକ ସେ ଚାଲି ପାରୁନି ବୋଲି ସେ ଯାହା ସେ ତାଙ୍କର ସୂଚନା ଦଉଥିଲେ, ତାହାକୁ କେମିତି ଭାବରେ ସଜଡ଼ା ଯିବ, ଗୋଟେ ପୋଷ୍ଟମର୍ଟମ ହଉ ବୋଲି ସେ ଦଳକୁ ଗୋଟେ ଚିଠି ଲେଖିଥିଲେ ହାଇକମାଣ୍ଡକୁ। କିନ୍ତୁ ଏ ଚିଠି ଏତେ ବଡ ତାଙ୍କୁ ମହଙ୍ଗା ପଡିବ ବୋଲି ସେ କେବେ ଭାବିନଥିଲେ। ଏ ଚିଠି କୋଉଠି ନା କୋଉଠି ତାଙ୍କ ଉପରେ ଗୋଟେ ରିଆକ୍ସନ ଆସିଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆଜି ଯେତେବେଳେ ସେ ଦଳରୁ ବାହାରି ଯାଇଛନ୍ତି ତ ସେ ଗଣମାଧ୍ୟମ ସାମ୍ନାକୁ ଆସିକି ପ୍ରତିକ୍ରିୟା ଦେଇଛନ୍ତି କି ଦଳ ସଜାଡ଼ିବା ପାଇଁ ସେ ଚିଠି ଲେଖିଥିଲେ, କିନ୍ତୁ ଦଳ ଯେହେତୁ ତାଙ୍କୁ ଗୋଟେ ଦଳରୁ ବହିଷ୍କାର କରିଦେଲା, ସେଇଟାକୁ ସେ କେବେ ଭାବିନଥିଲେ ଯେ ଏତେ ଭଳି ହବ ବୋଲି। କିନ୍ତୁ ସିଏ ରାଜନୀତିରେ ଅଛନ୍ତି, ଆଗକୁ ରାଜନୀତି କରିବେ ବୋଲି ସେ ତାଙ୍କର ଯାହା ପ୍ରତିକ୍ରିୟା ଦେଇଥିଲେ। ରାଜନୀତିକ ଜୀବନ ତାଙ୍କର ସରିନି, ସେ ଦଳରେ ଥାଆନ୍ତୁ ବା ନଥାନ୍ତୁ, ସେ ସବୁଦିନ ଯୋଉଭଳି ଭାବରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରି ଆସିଛନ୍ତି, ସେ ଆଗକୁ ମଧ୍ୟ କାର୍ଯ୍ୟ କରିବେ। ସେଇ ସମାନ କଥା ଦେଖନ୍ତୁ, ଗୋଟିଏ ସୋମବାରରେ ସେ ଚିଠି ଲେଖିଥିଲେ, ଆଜି ଗୋଟିଏ ସୋମବାର ସେଠାରେ ତାଙ୍କୁ ଗୋଟିଏ ଲେଟର ଆସିଲା ଯେତେବେଳେ ଦଳରୁ ତାଙ୍କୁ ବାହାର କରାଯାଇଛି ବୋଲି। ଆଗକୁ କଣ ଯେ ଶୁଭ ଖବର ଆସିବ କି ଆଗକୁ ସେ ଦଳରେ ରହିବେ କି ନ ରହିବେ, ସେ ଆଗକୁ ଏ ବିଷୟରେ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ଯେହେତୁ ଆଜି ଗୋଟେ ଏତେ ବଡ ଘଟଣା ଘଟିଛି, ସେ ୟା ଉପରେ କିଛି କଥା ରଖିନାହାନ୍ତି। ଯେତେବେଳେ ସେ କହୁଛନ୍ତି କଂଗ୍ରେସ ଦଳରେ ମୁଁ ଏବେ ନାହିଁ, ମୋତେ ଦଳରୁ ତ ବାହାର କରିଦିଆଯାଇଛି, ମୋତେ ଏ ବିଷୟରେ କିଛି ପଚାରନ୍ତୁ ନାହିଁ ବୋଲି ମଧ୍ୟ ସେ ଗଣମାଧ୍ୟମକୁ କହିଥିଲେ। କିନ୍ତୁ ସେ କଂଗ୍ରେସ କେଉଁଭଳି ଭାବରେ ସୁଦୃଢ କରାଯିବ, କିଭଳି ଆଗକୁ ଭଲ କରାଯିବ, ଯେହେତୁ ରାଜ୍ୟରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ଯେତେବେଳେ ଦୁର୍ବଳ ହେଇପଡୁଛି, ଭକ୍ତ ଦାସକୁ ଯେତେବେଳେ ସିଏ ଜଣେଇବାକୁ ଚାହିଁଥିଲେ, କିନ୍ତୁ ଏଇ ଯୋଉ ଲେଟର ତାଙ୍କ ପାଇଁ ଗୋଟେ ଏତେ ବଡ ମହଙ୍ଗା ପଡିଯିବ ବୋଲି ସେ କେବେ ଭାବିନଥିଲେ। କିନ୍ତୁ ଏହାରି ଭିତରେ ଯଦି କହିବା ମହମ୍ମଦ ମୁକିମକୁ ଗୋଟେ ଲେଟର ଦିଆଯାଇଛି ଏବଂ ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଆଗକୁ ରାଜନୀତି କୁଆଡେ ଯାଉଛି ସେ ବି ଗୋଟେ ଚର୍ଚ୍ଚାରେ, ଯେହେତୁ ମହମ୍ମଦ ମୁକିମଙ୍କର ଅନେକ ଫଲୋଅର୍ସ ଥାଆନ୍ତି, ଅନେକ ତାଙ୍କର ଲୋକ ରହିଥାନ୍ତି। ଯେତେବେଳେ କଟକରେ ଯେତେବେଳେ ଦୁଇ ଦୁଇଟି ଶାସନ ଚାଲିଥିଲା, ବିଜେଡି କଥା କୁହନ୍ତୁ ବା ବିଜେପି ଶାସନ କଥା କୁହନ୍ତୁ, ସେ ସମୟରେ ମହମ୍ମଦ ମୁକିମଙ୍କ ବିଜୟ କଥା କୁହନ୍ତୁ ବା ତାଙ୍କ ଝିଅ ସୋଫିଆ ଫିରଦୌସଙ୍କ ବିଜୟ କଥା କୁହନ୍ତୁ, ଦୁଇ ଦୁଇ ଥର କଟକରେ କଂଗ୍ରେସ ନିର୍ବାଚିତ ହୋଇ ଆସିଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଆଜି ମହମ୍ମଦ ମୁକିମଙ୍କୁ ଏଭଳି ଚିଠି ଆସିଛି, କଂଗ୍ରେସ ପ୍ରେମୀଙ୍କ କଥା କୁହନ୍ତୁ ବା ମୁକିମ ପ୍ରେମୀଙ୍କ କଥା କୁହନ୍ତୁ, ସେମାନଙ୍କୁ ଗୋଟିଏ ଶକ୍ତ ଝଟକା ଲାଗିଛି। କିନ୍ତୁ ଯାହା ଗୋଟିଏ ବି ମଧ୍ୟ ଚର୍ଚ୍ଚା ହଉଛି, ମୁକିମ
ଯଦି ଜିତେନ୍ଦ୍ର ଦେଖିବା, 5 ପୃଷ୍ଠାର ବିରାଟ ଚିଠି ଯୋଉ ଲେଖିଥିଲେ, ସେଠିରେ ସେ କଂଗ୍ରେସକୁ ସୁଦୃଢ଼ କରିବେ, କଂଗ୍ରେସର ଆଇଡିଓଲୋଜିକୁ ନେଇ ସେ ଆଗକୁ ବଢ଼ିବେ ବୋଲି, ଯାହା ଆଗକୁ ଆଣିବେ ବୋଲି ଯାହା ଲେଖିଥିଲେ, ସେଥିରେ ସେ ଜିଦ୍, ତାଙ୍କ ଯୋଉ ଜିଦ୍ ଥିଲା ସେଥିରେ ସେ ଅଟଳ ରହିଛନ୍ତି କି? ବା ଯଦି ଦେଖିବା, ଯଦି ଦଳରେ ସେ ନାହାନ୍ତି, ଦଳର ପ୍ରାଥମିକ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି, ଯାହା ତାଙ୍କର ଆଦର୍ଶ ରହିଛି ସେ ଆଦର୍ଶକୁ ନେଇ କେଉଁଠି ପ୍ରତିଫଳିତ କରିବେ?
ଦେଖନ୍ତୁ, ସେ କଥା ତ ଏବେ ପର୍ଯ୍ୟନ୍ତ ସେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେମିତି ମୋ ରାଜନୈତିକ ଜୀବନ ରହିଥିଲା ସମାନ ସେମିତି ରହିବ, ଯେମିତି ମୁଁ ଲୋକଙ୍କ ସେବା କରି ଆସୁଥିଲି ସେଇଭଳି ଭାବରେ ସମାନ ଢଙ୍ଗରେ ସେବା କରିବି, ମୁଁ ଦଳରେ ଥାଏ କିମ୍ବା ନଥାଏ, ଦଳ କିନ୍ତୁ ମତେ ବାହାର କରିଦେଲା, ଏ କଥା ତ ମୁଁ ଗ୍ରହଣ କରିପାରୁନଥିଲି। କିନ୍ତୁ ସେ ଯେତେବେଳେ ଚିନ୍ତା କରିଥିଲେ ଦଳକୁ ଟିକେ ପୋଷ୍ଟମର୍ଟମ କରିବାର ଅଛି, କୋଉଠି ନା କୋଉଠି ଦଳ ଟିକେ ବିଶୃଙ୍ଖଳା ଆଡକୁ ଗତି କରୁଛି, ଦଳ ସଜାଡି ହଉନି, ଲୋକମାନେ ଦଳକୁ ସଜାଡିବା ଜାଗାରେ ଆମେ ବିଭିନ୍ନ ସମୟରେ ଦେଖନ୍ତୁ ଯୁବ ନେତା ନିହାର ରଞ୍ଜନ ବେହେରା ସିଏ ମଧ୍ୟ ଆସିକି ଅନେକ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଭକ୍ତ ଦାସଙ୍କ ଉପରେ ବିଷ ଓଗାଳୁଛନ୍ତି। ଠିକ ସମାନ ଢଙ୍ଗରେ ଯେତେବେଳେ ମୁକିମ ବି ଚାହୁଁଥିଲେ ଦଳକୁ କେମିତି ଗୋଟେ ସଜଡ଼ା ଯିବ, କିନ୍ତୁ ଏହାରି ଭିତରେ ଯେତେବେଳେ ସେ ଚିଠି ଲେଖିଥିଲେ, ସେ ଚିଠି ତାଙ୍କ ପାଇଁ ଏତେ ବଡ ମହଙ୍ଗା ହେଇଯିବ ବୋଲି ସେ କେବେ ଭାବିନଥିଲେ। କିନ୍ତୁ ଏହାରି ଭିତରେ ଯାହା ସ୍ପଷ୍ଟ ହୋଇଛି ବା ଯାହା ଆଜି ଲେଟର ଆସି ଯେତେବେଳେ ତାଙ୍କର ପହଞ୍ଚିଛି, ସିଏ କିନ୍ତୁ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଗଣମାଧ୍ୟମରୁ ମୁଁ ଜାଣିଲି ଯେ ମତେ ବହିଷ୍କାର କରାଯାଇଛି ବୋଲି, କିନ୍ତୁ ମୋ ରାଜନୈତିକ ଜୀବନ ଯୋଉଭଳି ଥିଲା ସେଇଭଳି ରହିବ, ମୁଁ ଆଗକୁ ରାଜନୀତି କରିବି, ମୋ ରାଜନୈତିକ ଜୀବନ ସରିନି, ମୁଁ ଦଳରେ ଥାଏ କିମ୍ବା ନଥାଏ, ସେ ଏକଥା କିନ୍ତୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ମୁକିମଙ୍କ ଯିଏ ଫଲୋଅର୍ସ ରହିଛନ୍ତି ବା ମୁକିମ ପ୍ରେମୀ ଯୋଉମାନେ ରହିଛନ୍ତି, ତାଙ୍କୁ ଗୋଟେ ପ୍ରକାର ଯଦି କହିବା ଶକ୍ତ ଝଟକା ଲାଗିଛି ମୁକିମଙ୍କର ଏଇ ବହିଷ୍କାରକୁ ନେଇକି। ସେ କହିଛନ୍ତି ଅନେକ ଲୋକ ମଧ୍ୟ ରହିଛନ୍ତି, ଅନେକ ବରିଷ୍ଠ ନେତାମାନେ ରହିଛନ୍ତି ଯୋଉମାନେ ମୁହଁ ଖୋଲି ପାରୁନାହାନ୍ତି, ଯଦି ମୁକିମ ମୁହଁ ଖୋଲିଛନ୍ତି ଆଗକୁ ପ୍ରାୟତଃ ସେମାନେ ବି ଆସି ମୁହଁ ଖୋଲି ପାରନ୍ତି, ଏକଥା ମଧ୍ୟ ସେ କହୁଛନ୍ତି। କିନ୍ତୁ କିଏ ସେମାନେ ନେତା, କଣ ପାଇଁ ସେ ମୁହଁ ଚୁପ୍ କରି ରହୁଛନ୍ତି? ଯେତେବେଳେ ଭକ୍ତ ଦାସ ଆସିଛନ୍ତି ଦଳ ଭଲ ଚାଲୁଛି ବୋଲି କିଛି ଲୋକ କହୁଛନ୍ତି, ଯେତେବେଳେ ଅନ୍ୟପଟେ ଆମେ ଦେଖିବା ନୂଆପଡା ଇଲେକ୍ସନରେ କଂଗ୍ରେସ
ନିହାତି ଭାବରେ ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ସସ୍ପେଣ୍ଡ କରିବା ପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାଙ୍କର ଆଗାମୀ ଦିନରେ ରଣନୀତି କ'ଣ ରହୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ସେପଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପରାମର୍ଶ ଦେଇ ମୁଁ କିଛି ଭୁଲ କରିନାହିଁ। ତେବେ କିଛିଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରିଥିଲେ। ନୂଆପଡ଼ା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି, ଏଥିପାଇଁ କର୍ମୀମାନେ ହତାଶ ହୋଇପଡ଼ିଥିବା ମଧ୍ୟ ସେ କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ବି ସେ ମତ ଦେଇଥିଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେଖିବା, 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ, ଆଜି ବହିଷ୍କୃତ କରାଯାଇଛି। ସେଥିରେ ଚିଠିରେ କ'ଣ ଭୁଲ ଥିଲା ବା ଅପରାଧ ତାଙ୍କର କ'ଣ ଥିଲା, ଏଭଳି ନିଷ୍ପତ୍ତି ନିଆଯାଇଛି ଏଆଇସିସି ପକ୍ଷରୁ?
ଆପଣ ଦେଖିବେ, କୋଉଠି ନା କୋଉଠି ଚିଠିରେ ଯାହା ଲେଖା ଥିଲା ତା ବର୍ତ୍ତମାନ ଯାହା ଘଟୁଛି, କଂଗ୍ରେସର ଯାହା ସ୍ଥିତି, କଂଗ୍ରେସର ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ନେଇକି ତାର କେମିତି ମାନେ ରିଭାଇଭ କରିବ, ଏ ସବୁ ଜିନିଷ ଥିଲା। ମାନେ ଆପଣଙ୍କର ପ୍ରୋବ୍ଲେମ ବି ଲେଖା ହେଇଥିଲା, ତାର ବିକଳ୍ପ ସିଷ୍ଟମ ବି ଲେଖା ହେଇଥିଲା, ପ୍ରସ୍ତାବ ବି ଦିଆ ହେଇଥିଲା। କିନ୍ତୁ ସବୁ ପରେ ବି ବର୍ତ୍ତମାନ ତାଙ୍କୁ ବହିଷ୍କୃତ କରାହେଇଛି ଏବଂ ଏଇଟା ମୁଁ ଯେମିତି ଆଗରୁ କହୁଥିଲି, ଅନଏକ୍ସପେକ୍ଟେଡ ମଧ୍ୟ ନୁହେଁ। କିନ୍ତୁ ମୋକିମ ବାବୁଙ୍କ କାର୍ଯ୍ୟ ଯଦି ଦେଖିବେ, କଂଗ୍ରେସ ପ୍ରତି ତାଙ୍କର ଅବଦାନ ବହୁତ କିଛି ଅଛି। ଆପଣ ପୂର୍ବକୁ ଯାଆନ୍ତୁ, ପ୍ରସାଦ ହରିଚନ୍ଦନଙ୍କ ଯେତେବେଳେ ପିସି ସଭାପତି ପ୍ରସାଦ ହରିଚନ୍ଦନ ଥିଲେ, ସେ ସମୟରେ ତାଙ୍କର କାମ ଦେଖନ୍ତୁ। ଆପଣଙ୍କ ନିରଞ୍ଜନ ପଟ୍ଟନାୟକ, ବିଭିନ୍ନ ସମୟରେ ତାଙ୍କର ଅବଦାନଟା ସେ ଦିଅନ୍ତି। ଆପଣଙ୍କର ସାଙ୍ଗଠନିକ ଦୃଷ୍ଟିକୋଣ ହଉ, ସାମର୍ଥ୍ୟ ହଉ, ସେ ପୁରା ଯୋଡ଼ି ହେଇକି ରହନ୍ତି ଏବଂ ଦଳ ପାଇଁ କାମ କରନ୍ତି। କିନ୍ତୁ ତାଙ୍କ ଆପଣ ଯଦି ଦେଖିବେ, ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେ ସମୟରେ ସେ କଣ୍ଟ୍ରୋଭର୍ସିକୁ ଆସିଥିଲେ ଏବଂ ଆଜି ଚିଠି ଦେଲା ପରେ ସେଇଟା ମଧ୍ୟ ପୁରା ଏକ୍ସପୋଜ କରାଇ ଦେଇଥିଲେ ସିଷ୍ଟମଟାକୁ। ତେଣୁ ତାକୁ ନେଇକରି ଅନଏକ୍ସପେକ୍ଟେଡ ନୁହେଁ ତାଙ୍କୁ ବାହାର କରିବାଟା। କିନ୍ତୁ କୋଉଠି ନା କୋଉଠି ସେ ଯାହା ଲେଖିଛନ୍ତି, ତାହା ମଧ୍ୟ କୋଉଠି ନା କୋଉଠି ମାନେ ମୌଳିକ କଥାକୁ ନେଇ ଲେଖିଛନ୍ତି, ଯାହା ବର୍ତ୍ତମାନ କଂଗ୍ରେସର ସମସ୍ୟା, ସାରା ଦେଶର ସମସ୍ୟା କଣ ଅଛି, କଂଗ୍ରେସ କାହିଁକି ଜିତି ପାରୁନାହିଁ ବିଭିନ୍ନ ଜାଗାରେ, ଓଡ଼ିଶାରେ କାହିଁକି ବିଫଳ ହଉଛି, ଏ କଥାକୁ ସେ ଲେଖିଛନ୍ତି। ଯେଉଁମାନେ ବ୍ୟାକ୍ ବେଞ୍ଚରେ ମାନେ ଆଡଭାଇସ୍ ଦେବା କଥା, ସେମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବହୁତ ସମୟ ଗପୁଛନ୍ତି, ଲିଡିଂ ଚାହୁଁଛନ୍ତି, ତେଣୁ ସେଥିପାଇଁ ପ୍ରୋବ୍ଲେମ ହେଇଯାଉଛି। ତେଣୁ ସବୁ ଲେଖିଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଉଟ୍ କରାହେଲା। କିନ୍ତୁ ସେ ଯୋଉ କହିଛନ୍ତି ଯେ କଂଗ୍ରେସ ଆଇଡିଓଲୋଜିକୁ ନେଇକରି, ଆଦର୍ଶ, ତାଙ୍କ ବିଚାରଧାରାକୁ ନେଇକି ଆଗକୁ ଚାଲିବେ ଦଳରେ ନଥିଲେ ମଧ୍ୟ, ତେଣୁ ସେଇଟା ବର୍ତ୍ତମାନ ତାଙ୍କ ଆଭିମୁଖ୍ୟକୁ ନେଇକି ସମସ୍ତ ନଜର ଅଛି। ପ୍ରକୃତରେ ସେ ନୂଆ ଦଳ ଗଠନ କରୁଛନ୍ତି କି? ଯଦି ଆପଣ ଗୋଟେ ପ୍ଲାଟଫର୍ମ ତ ଦରକାର ଅଛି, ଯଦି ବିଚାରଧାରା କାମ ଆଗେଇ ନେବେ, କୋଉ କୋଉ ସିଷ୍ଟମରେ ଆଗେଇ ନେବେ, ତେଣୁ ତା ଉପରେ ସମସ୍ତ ନଜର ଅଛି।
ମଳୟ, ଦେଖିବା, ଏଭଳି ଯେତେବେଳେ ବହିଷ୍କୃତ କରାଯାଏ, ଦଳର ପ୍ରାଥମିକ ସଂଗଠନ ପଦରୁ ଯେତେବେଳେ ବହିଷ୍କୃତ କରାଯାଏ, ଗୋଟେ ଲିମିଟେଡ୍ ପିରିୟଡ଼ ଥାଏ, ବା ଆମେ କହିପାରିବା କି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବହିଷ୍କୃତ କରାଯାଇଛି ନା ଦଳକୁ ଫେରିବାର ବାଟ ନୁହେଁ ବୋଲି?
ଦେଖନ୍ତୁ, ଦଳକୁ ଫେରିବା ବାଟ ମତେ ଲାଗୁଛି, କାରଣ ଆପଣ ଦେଖିବେ ଗୋଟେ ଥାଏ 6 ଇୟର୍ସ ପାଇଁ ଆପଣଙ୍କୁ ବହିଷ୍କୃତ କରାହେଲା, 5 ଇୟର୍ସ ପାଇଁ ବହିଷ୍କୃତ କରାହେଲା, ଏଥିରେ ଟାଇମ ଲିମିଟ ନାହିଁ। ମାନେ ପ୍ରାଇମେରୀ ମେମ୍ବରସିପରୁ ଆପଣଙ୍କୁ ବହିଷ୍କୃତ, ଏକ୍ସପଲସନ, ପୁରା ବହିଷ୍କୃତ କରାହେଇଛି। ତେଣୁ କୋଉଠି ନା କୋଉଠି ଏଇଟା ଅନୁମାନ ଆପଣ ଲଗେଇ ପାରିବେ ଯେ ଆଉ ମେ ବି ଦଳ କଣ କରିବ ଭିନ୍ନ କଥା, କିନ୍ତୁ ମୋକିମ ବାବୁ ଆଜି ତ ସ୍ପଷ୍ଟ କରିନାହାନ୍ତି ସେ ଆଉ ଫେରିବେ ନାହିଁ। ତାମାନେ ନିଜ ରାସ୍ତା ସେ ନିଜେ ଦେଖିବେ। କାହିଁକି ଆପଣ ପୂର୍ବକୁ ଯାଆନ୍ତୁ, ଯେତେବେଳେ ସିଏ ଦଳ ପାଇଁ କାମ କରୁଥିଲେ, ଆପଣ ସାରା ରାଜ୍ୟରେ ତାଙ୍କର ନେଟୱାର୍କ ତିଆରି ହେଇଥିଲା, କାହିଁକି ତାଙ୍କ ନାଁ ଚର୍ଚ୍ଚା ହଉଥିଲା ପିସି ସଭାପତି ପଦ ପାଇଁ ଏବଂ ତାଙ୍କ ନାଁ ବାରମ୍ବାର ଚର୍ଚ୍ଚା ହୁଏ। ଆପଣ ଶରତ ପଟ୍ଟନାୟକ ଯେତେବେଳେ ହେଲେ ତା ପୂର୍ବରୁ ଚର୍ଚ୍ଚା ହଉଥିଲା, ଭକ୍ତ ଦାସ ଯେତେବେଳେ ହେଲେ ତା ପୂର୍ବରୁ ଚର୍ଚ୍ଚା ହଉଥିଲା, କିନ୍ତୁ ସେ ତାକୁ କରେଇ ଦିଆହେଲା ନାହିଁ, ସେ ହେଇପାରିଲେ ନାହିଁ। ତେଣୁ କୋଉଠି ନା କୋଉଠି ତାଙ୍କ ମନ କୁହାଯାଉଥିଲା ସେତେବେଳେ ଭାଙ୍ଗିଗଲାଣି, କାହିଁକି ନା ବହୁତ କିଛି କରିବାର ଅପେକ୍ଷା ନେଇକି, ମାନେ ଆଶା ନେଇକି ସେ ଥିଲେ ରେଡି ହେଇକି ଯେ ମୁଁ କଂଗ୍ରେସକୁ ଉପରକୁ ଉଠେଇବି, ଯେତେବେଳେ ସୁଯୋଗ ମିଳିଲା ନାହିଁ, ତେଣୁ ସେ କୋଉଠି ନା କୋଉଠି ତାଙ୍କର ମନ ଭାଙ୍ଗି ଯାଇଥିଲା ବୋଲି ଚର୍ଚ୍ଚା ହୁଏ। ତେଣୁ ଯାହା କଂଗ୍ରେସର ସମସ୍ୟା ଅଛି ତାକୁ ଲେଖିକି ଦେଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ବହିଷ୍କାର କରାହେଇଛି। ତେଣୁ ଆଗକୁ ମେ ବି ସେ ନୂଆ ଦଳ ଗଠନ କରିପାରନ୍ତି ବୋଲି ଚର୍ଚ୍ଚା ହଉଛି, କିନ୍ତୁ ବର୍ତ୍ତମାନ ସେ କିଛି ନିଜେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏକଥା କହିଛନ୍ତି ଯେ ରାଜନୀତିରେ ଥିଲେ ଏବଂ ଯୋଉ ବିଚାରଧାରା ନେଇଥିଲେ ସେଇ ବିଚାରଧାରା ନେଇ ଆଗକୁ ଆଗେଇବେ, କିନ୍ତୁ ପ୍ଲାଟଫର୍ମଟା କଣ ସ୍ପଷ୍ଟ ହେଇନାହିଁ।
ନିହାତି ଭାବେ ଯେତେବେଳେ ଆପଣ ତାଙ୍କ ସହିତ ଚର୍ଚ୍ଚା ଭଳି ଏକ କାର୍ଯ୍ୟକ୍ରମ କରିଥିଲେ, ସେ ଚର୍ଚ୍ଚାରେ ମଧ୍ୟ କହିଥିଲେ ଦଳରେ ରହି ସଂସ୍କାର ଆଣିବେ, ଯାହା ଚେଷ୍ଟା କରୁଛନ୍ତି କଂଗ୍ରେସକୁ ସୁଦୃଢ଼ କରିବେ। କିନ୍ତୁ ଗୋଟେ ପଟେ ଦେଖିବା, ଏଇ ଯେଉଁ ସୁଦୃଢ଼, ଏଇ ଯେଉଁ ଉଦ୍ୟମ, କଂଗ୍ରେସକୁ ଆଗକୁ ଆଣିବା ଏଭଳି ପ୍ରୟାସ, ଆଗାମୀ ରଣନୀତି ତାଙ୍କର କ'ଣ ରହିବ?
ଦେଖନ୍ତୁ, ଆଗାମୀ ରଣନୀତି ସେ ତ ସ୍ପଷ୍ଟ ଅଲରେଡି କରିଛନ୍ତି, ମୁଁ ରାଜନୀତି କରିବି ଆଉ ଲୋକଙ୍କ ସେବା କରିବି ଏବଂ ସେଇ ବିଚାରଧାରାକୁ ନେଇ କରିବି। ତାମାନେ କୋଉଠି ନା କୋଉଠି ସେ ଇଙ୍ଗିତ କରୁଛନ୍ତି ମୁଁ ଆଗେଇବି ରାଜନୀତିରେ, କିନ୍ତୁ ପ୍ଲାଟଫର୍ମଟା ସ୍ପଷ୍ଟ କରୁନାହାନ୍ତି। ନୂଆ ଦଳ କରିବେ ବୋଲି ପ୍ରାୟ ସ୍ପଷ୍ଟ ଶୁଣା ହଉଛି, କିନ୍ତୁ ତାଙ୍କ ମୁହଁରେ ସେ କହିନାହାନ୍ତି। ଯଦି ନୂଆ ଦଳ କରିବେ, କାହାକୁ କାହାକୁ ନେଇ କରିବେ? କାରଣ ସେ ଗୋଟେ ଆପଣଙ୍କ ସିକୁଲାର ମାଇଣ୍ଡ ସେଟରେ ଚାଲିବେ କହିଛନ୍ତି କଂଗ୍ରେସ ବିଚାରଧାରା। କଂଗ୍ରେସ ସବୁବେଳେ ସମସ୍ତଙ୍କୁ ନେଇ ଚାଲେ, ମାନେ ଆପଣଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଚାଲେ। ତେଣୁ ସେଇ ବିଚାରଧାରାରେ ସେ ନୂଆ ଦଳ ଗଠନ କରିପାରନ୍ତି, ଗଠନ କରି ଆଗକୁ ବଢିବେ ଏବଂ ତାଙ୍କର ସାମର୍ଥ୍ୟ ବି ଅଛି। ଆପଣ ଯଦି ଦେଖିବେ, ଆର୍ଥିକ ସ୍ତରରେ ସେ ମଧ୍ୟ ସମୃଦ୍ଧ, ତାଙ୍କର ନିଜର ରାଜ୍ୟବ୍ୟାପୀ ନେଟୱାର୍କଟି ଅଛି। ଆପଣ ଯଦି ପିସି ସଭାପତି ଯେତେବେଳେ ହେବା ନେଇ ଚର୍ଚ୍ଚା ହେଲା, ସେ ବି ମାନେ ସିଷ୍ଟମରେ ଥିଲେ, ସେତେବେଳେ ସାରା ରାଜ୍ୟରେ ବହୁତ ଲୋକ ତାଙ୍କୁ ଯୋଡ଼ି ହେଇକି ଅଛନ୍ତି। ଏବଂ ବର୍ତ୍ତମାନ ଆପଣ ରାଜନୈତିକ ସ୍ଥିତି ଦେଖିବେ, ଯୋଉ ପ୍ରକାର ସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି, ବିଜେଡିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ବହୁତ ଲୋକ ତାଙ୍କ ସାଙ୍ଗରେ ଆସିପାରନ୍ତି, କାହିଁକିନା ତାଙ୍କର ସିଷ୍ଟମଟା ଯଦି ପ୍ରକୃତରେ ଗ୍ରୋ କରିଗଲା, ମାହୋଲ ବନିଗଲା, ତାଙ୍କ ସାଙ୍ଗରେ ବହୁତ ନେତା ବି ଯୋଡ଼ି ହେଇପାରନ୍ତି। ତେଣୁ ଗୋଟେ ବିକଳ୍ପ ରାଜନୈତିକ ଦଳ ଭାବରେ ଓଡ଼ିଶାରେ ମୋକିମ ବାବୁଙ୍କର ସିଷ୍ଟମଟା ଉଭା ହେଇପାରେ। କିନ୍ତୁ ସେ ଯେହେତୁ ସ୍ପଷ୍ଟ କରିନାହାନ୍ତି, ଆମେ କହିପାରିବାନି, ବଟ୍ ସେ ରାଜନୀତିରେ ହିଁ ଆଗେଇବେ ଏବଂ ଗୋଟେ ନୂଆ ବିକଳ୍ପ ଏବଂ ବଡ ଧରଣର ସିଷ୍ଟମ ସୃଷ୍ଟି କରିବା
ଗୋଟେ ପଟେ ମଳୟ ଦେଖିବା, ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି, ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। ସେପଟେ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କ କଥା ଯଦି କହିବା, ଯିଏ ବର୍ତ୍ତମାନର ବିଧାୟିକା ଅଛନ୍ତି, କଟକ ବାରବାଟୀର ବିଧାୟିକା, ତାଙ୍କ ରାଜନୈତିକ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କର ବାପା ମଧ୍ୟ ଦଳରେ ନାହାନ୍ତି, ସେଇ ଦଳ ଅନ୍ୟ ଦଳରେ ଅଛନ୍ତି, ତାଙ୍କର ପିଲାମାନେ ମଧ୍ୟ ଅନ୍ୟ ଦଳରେ ଅଛନ୍ତି। ଏମିତି ଉଦାହରଣ ବି ଓଡ଼ିଶାରେ ଅଛି, ବହୁତ ଜାଗାରେ ବି ଅଛି। ତେଣୁ ସେଇଟା ନୁହେଁ, ବଟ୍ ଆଭିମୁଖ୍ୟତା ସୋଫିଆ ଫିରଦୋସଙ୍କର କଣ ଆଗକୁ ରହୁଛି ତା ଉପରେ ନଜର ରହିବ। କିନ୍ତୁ ସେ କଂଗ୍ରେସରେ ଭଲ କାମ କରୁଛନ୍ତି ଆଉ ଦେଖିବେ ନ୍ୟାସନାଲ ଲିଡରସିପ ବି ତାଙ୍କୁ ମାନେ ଗ୍ରହଣ କରିଛନ୍ତି। ସେଠି ଆପଣ ବିଭିନ୍ନ ଇସ୍ୟୁରେ ସେ ମଧ୍ୟ ଦିଲ୍ଲୀରେ ଯାଇକରି ପ୍ରେସମିଟ୍ କରନ୍ତି କଂଗ୍ରେସ ସିଷ୍ଟମ ଭିତରେ। ତେଣୁ ତାଙ୍କର ଆଭିମୁଖ୍ୟଟା କଣ ଜଣା ପଡିନି, ବଟ୍ ଆଗକୁ ଯଦି ମୋକିମ ବାବୁ ବଡ ଧରଣର ଦଳ କରିକି ଆସିପାରନ୍ତି, ମେ ବି ସୋଫିଆ ତାଙ୍କ ସାଙ୍ଗକୁ ଆସିପାରନ୍ତି, ନହେଲେ ସୋଫିଆ ମଧ୍ୟ କଂଗ୍ରେସ ରହିକି କାମ କରିପାରନ୍ତି, କଣ୍ଟିନ୍ୟୁ କରିପାରନ୍ତି। ତେଣୁ ତାଙ୍କର ଯେହେତୁ ନିଜର ବ୍ୟକ୍ତିଗତ ନିଷ୍ପତ୍ତି, ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ସେ କଣ କରିବେ। କିନ୍ତୁ ସେ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସରେ ମଧ୍ୟ କୋଉଠି ନା କୋଉଠି ଆପଣ ଯଦି ମହିଳା ଲିଡରସିପ ଦେଖିବେ ଏବଂ ସଂଖ୍ୟାଲଘୁ ଲିଡରସିପ ଦେଖିବେ, ତାଙ୍କର ନାଁଟା ନ୍ୟାସନାଲ ଲିଡରସିପ ସେଠି ଜାତୀୟ ସ୍ତରରେ ବହୁତ ଚର୍ଚ୍ଚାରେ, ଓଡ଼ିଶାରେ ମଧ୍ୟ ସେ ଗୋଟେ ଆପଣ ୟୁଥ ଆଇକନ ହିସାବରେ ଗଣା ହଉଛନ୍ତି। ତେଣୁ ତାଙ୍କର ଆଭିମୁଖ୍ୟ ଉପରେ ନଜର ରହିବ। ସେ ଚାହିଁଲେ ନିଜେ ବି କଂଗ୍ରେସରେ ଆଗେଇ ପାରିବେ, ଚାହିଁଲେ ମୋକିମ ବାବୁଙ୍କୁ ସପୋର୍ଟ କରିପାରିବେ, ନହେଲେ କଂଗ୍ରେସ ରହିକି ବି ଇଣ୍ଟରନାଲ ସପୋର୍ଟ ମେ ବି କରିପାରନ୍ତି। କଣ ତାଙ୍କ ଆଭିମୁଖ୍ୟ ଉପରେ ଦେଖିବାକୁ ପଡିବ, ଆଭିମୁଖ୍ୟ ଉପରେ ନଜର ରହିବ।
ନିହାତି ଭାବରେ ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ସସ୍ପେଣ୍ଡ ପରେ ଆଗାମୀ ରାଜନୈତିକ ଗତିପଥ କେଉଁ ଆଡ଼କୁ ଯାଉଛି ବା କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଗୋଟେ ପଟେ ଉଠୁଥିବା ବେଳେ ଅନ୍ୟପଟେ ନିଜେ ଦଳ ଗଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ଆଡ଼କୁ ଯାଉଛି ଗତିପଥ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କିଛି ସମର୍ଥକ ଜେନାପୁର ଥାନାର ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଏଭଳି ଗଣ୍ଡଗୋଳ ଘଟିଛି। ଏହି ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଏବଂ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ତେବେ ବିଜେଡି କର୍ମୀମାନେ ଭୋଜି କରୁଥିବା ବେଳେ ବିଜେପି କର୍ମୀ ସେହି ବାଟ ଦେଇ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରିବାରୁ ଏଭଳି ଗଣ୍ଡଗୋଳ ଘଟିଛି ବୋଲି ବିଜେପି ଅଫିସରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଯଦି ଦେଖିବା ଆମେ, ଫାର୍ମ ହାଉସ୍ରେ ଭୋଜି କରି ଖାଉଥିବା ବେଳେ ବିଜେପି କର୍ମୀ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ କେତେକ ମଧ୍ୟ ଆହତଙ୍କୁ ଜେନାପୁର ପୋଲିସ ଉଦ୍ଧାର କରିଛି। ସେପଟେ ବିଜେଡି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଡିଜି ଅଫିସ ଆଗରେ ଧାରଣା ଦେଇଥିବା ବେଳେ ବିଜେପି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଜେନାପୁର ଥାନା ଆଗରେ ଧାରଣା ଦିଆଯାଇଛି।
ମୁଁ ବଡ଼ା ଛକ ଦେଇକି ପନ୍ତୁରୀ ଦେଇକି ଆସିବା ସମୟରେ ସେ ଠାକୁରାଣୀ ମନ୍ଦିର ପାଖରେ ଫାଷ୍ଟ ବାରବାଟୀର ଆର୍ୟନ ହଠାତ୍ ପଶିଯାଇଥିଲା, 4005 ଯାଉଛି ସୁନୀଲ ପଣ୍ଡା କହି ମୋ ଗାଡ଼ି ଆଗକୁ ଫାଷ୍ଟ ଗୋଟେ ପଥରଟେ ଫୋପାଡ଼ିଲା।
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାମୂଳକ ରହିଛି। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ଉଭୟ ପ୍ରଣବ ଏବଂ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆହତ ହୋଇଥିବା ବେଳେ ଅନେକଗୁଡ଼ିଏ ଗାଡ଼ି ଭାଙ୍ଗିରୁଜି ଯାଇଥିଲା। ଏହି ଘଟଣା ପରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ସୁନୀଲ କୁମାର ପଣ୍ଡା ଜେନାପୁର ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପ୍ରଣବ ଯାଜପୁର ଜିଲ୍ଲା ପୋଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ରାତି 12ଟାରୁ ହିମାଂଶୁଙ୍କ ସମର୍ଥକ ଜେନାପୁର ଥାନା ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଧର୍ମଶାଳା ପ୍ରତିନିଧି ପ୍ରମୋଦ ରାଉତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଯେତେବେଳେ ଭୋଜି ଚାଲିଥିଲା, ଏଭଳି ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କିଛି ସମର୍ଥକ, ସେପଟେ ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ଉଭୟ ପକ୍ଷରେ ମଧ୍ୟ ଏକାଧିକ ହୋଇଛନ୍ତି। ପୁରା ଘଟଣା କ'ଣ ରହିଥିଲା ପ୍ରମୋଦ?
କାଲି ଧର୍ମଶାଳାରେ ଆମର ଜେନାପୁର ଥାନା ଅଞ୍ଚଳରେ ଥିବା ଯୋଉ ପନ୍ତୁରୀରେ ପୂର୍ବତନ ବିଧାୟକଙ୍କର ଥିବା ଫାର୍ମ ହାଉସରେ କିଛି ବିଜେଡି ସମର୍ଥକ ମାନେ ଭୋଜି ଭାତ କରିକି ଖାଉଥିଲେ। ସେହି ସମୟରେ ବିଜେପି ସମର୍ଥିତ ସୁନୀଲ ପଣ୍ଡା ନାମକ ଜଣେ ଲୋକ, ଯିଏକି ଢେଙ୍କାନାଳରେ ତାଙ୍କ କାମ ସରି ଫେରୁଥିଲେ, ପୂର୍ବ ଆକ୍ରୋଶମୂଳକ କୁ ଭିଆଇକି ଯାହାକି ସେଠି ତାଙ୍କ ସହିତ ବଚସା ହେଇଥିଲା, ବିଜେଡି କର୍ମୀମାନଙ୍କ ସହିତ ବଚସା ହେଇଥିଲା। ବଚସାରେ ସେମାନଙ୍କର ସେଠି ଗଣ୍ଡଗୋଳ ହେଇଥିଲା ବୋଲିକି ଯାହାକୁ ସୁନୀଲ ପଣ୍ଡା ବିଜେପି କର୍ମୀ ପ୍ରକାଶ କରିଛନ୍ତି। କିନ୍ତୁ ବିଜେଡି କର୍ମୀମାନେ ପ୍ରକାଶ କରିଛନ୍ତି, ଆମେ ଭୋଜି ଭାତ କରି ଖାଉଥିଲୁ, ଅଚାନକ ଆସିକି ବିଜେପି କର୍ମୀମାନେ ଆମକୁ ଆକ୍ରମଣ କରିଥିଲେ। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ କିଛି ସମୟ ପରେ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ଆହତମାନଙ୍କୁ ନେଇକି ଧର୍ମଶାଳା ମେଡିକାଲରେ ଚିକିତ୍ସା କରି ତାଙ୍କୁ କଟକ କିଛି ବଡ ମେଡିକାଲକୁ ପଠାଇଥିଲା। ପୂର୍ବତନ ବିଧାୟକ ଆମର ଯିଏ ପ୍ରଣବ ବଳବନ୍ତରାୟ ଅଛନ୍ତି, ସେ ଆସିଥିଲେ, ଯାହାକି ତାକୁ ନେଇ ଡିଜିପି ଅଫିସ ଆଗରେ, ଡିଜିପି କ୍ୟାମ୍ପ ଅଫିସ ଆଗରେ ଏକ ଗଣଧାରଣା ବସିଛନ୍ତି ନ୍ୟାୟ ପାଇଁ। ଏକଡ଼େ ଜେନାପୁର ଥାନା ଆଗରେ ବିଜେପି କର୍ମୀମାନେ ବସିଛନ୍ତି।
ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଲାଣି? ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ମିଳିଲାଣି?
ପ୍ରାଥମିକ ତଦନ୍ତରୁ କିଛି ଏପର୍ଯ୍ୟନ୍ତ ସୂଚନା ମିଳିନି। ସେମାନେ ଧାରଣା ବସିଛନ୍ତି, କୌଣସି ପଦକ୍ଷେପ ବର୍ତ୍ତମାନ ପୋଲିସ ନେଇନି। ଏବାରେ ସୌନ୍ଦର୍ଯ୍ୟା।
ନିହାତି ଭାବରେ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ପନ୍ତୁରୀ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ଏକାଧିକ ମଧ୍ୟ ଆହତ ହୋଇଛନ୍ତି, ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। ତେବେ ସେପଟେ ମଧ୍ୟ ଧାରଣା ଦେଇଛନ୍ତି ଜେନାପୁର ଥାନା ଆଗରେ ହିମାଂଶୁଙ୍କର ସମର୍ଥକମାନେ। ଅନ୍ୟପଟେ ଦେଖିବା, ପୋଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଛନ୍ତି ପ୍ରଣବ। ଯାଜପୁର ଜିଲ୍ଲା ପୋଲିସ ଉପରେ ସେପଟେ ଭରସା ପାଉନାହିଁ ବୋଲି ଯାହା ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କିଛି ସମର୍ଥକ ଜେନାପୁର ଥାନା ଅଞ୍ଚଳର ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ସେପଟେ ଗଣ୍ଡଗୋଳରେ ହିମାଂଶୁ ଶେଖର ସାହୁ ଏବଂ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ଉଭୟ ପକ୍ଷରୁ ଏକାଧିକ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଏନେଇ ବିଜେଡି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଡିଜି ଅଫିସ ଆଗରେ ଧାରଣା ଦିଆଯାଇଛି। ସେପଟେ ବିଜେପି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଜେନାପୁର ଥାନା ଆଗରେ ମଧ୍ୟ ଧାରଣା ଦିଆଯାଇଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି। ଯଦି ଦେଖିବା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏଭଳି ଗଣ୍ଡଗୋଳ ହୋଇଛି। ବର୍ତ୍ତମାନ ଆଗକୁ ଏହି ଗଣ୍ଡଗୋଳ ରାଜନୈତିକ ସ୍ତରରୁ ବ୍ୟକ୍ତିଗତ ସ୍ତରକୁ ଆଡ଼କୁ ଯାଉଛି କି?
କଥା ନୁହେଁ, ପୂର୍ବରୁ କିଛି ଦିନ, କିଛି ମାସ ପୂର୍ବରୁ ଆପଣ ଦେଖିବେ, ହିମାଂଶୁ ଶେଖର ସାହୁ ବିଧାୟକ ଅଛନ୍ତି, ହିମାଂଶୁ ଶେଖର ସାହୁଙ୍କୁ ଆପଣଙ୍କର ଯାଜପୁରରେ ମଧ୍ୟ ଏଭଳିଆ ଆପଣ ଗାଡିରେ ଗୋଟେ ଆକ୍ରମଣର କଥା ଆସିଲା, ଅଭିଯୋଗ ହେଇଥିଲା, ସେତେବେଳେ ମଧ୍ୟ କୁହାଲା ହେଇଥିଲା। ତା ପୂର୍ବରୁ ମଧ୍ୟ ବହୁତ ଗଣ୍ଡଗୋଳ ହେଇଛି, ତାପରେ ମଧ୍ୟ ସେ କଥା ଥମି ନାହିଁ। ଆଜି ଅବଶ୍ୟ ଘଟଣା ଯୋଉ ଘଟିଛି, ବଡ ଘଟଣା ଘଟିଛି, ଯୋଉ ମାନେ ଆପଣଙ୍କର ଆଟାକ୍ କାଉଣ୍ଟର ଆଟାକଟା, ବଟ୍ ଏଇ କଥା କିଛି ନୂଆ ନୁହେଁ, ବାରମ୍ବାର ଘଟୁଛି ସେ ଜାଗାରେ। ଯେତେବେଳେ ରାଜନୈତିକ ସ୍ଥିତି ପରିବର୍ତ୍ତନ ହେଇଛି, ଆପଣ ଦେଖିବେ ପୂର୍ବରୁ ବିଜେଡିର ଶାସନ ଥିଲା, ସେଠି ପ୍ରଣବ ବଳବନ୍ତରାୟ ଆପଣଙ୍କର ସେଠି ତାଙ୍କର ଫ୍ୟାମିଲିର କର୍ତ୍ତୃତ୍ୱ ଥିଲା, ସେ ବିଧାୟକ ହଉଥିଲେ। ତା ପୂର୍ବରୁ କଳ୍ପତରୁ ଦାସ ତାଙ୍କ ବାପା, ସେ ମଧ୍ୟ ସେଠି ପ୍ରଭାବ ବିସ୍ତାର କରିଥିଲେ, ସେଠି ମଧ୍ୟ। ତ ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେଇଛି, ହିମାଂଶୁ ଶେଖର ସାହୁ ବା ଲିକୁ ସାହୁଙ୍କର ସେଠି ପ୍ରଭାବଟା ବହୁତ ବଢିଛି। ଆପଣ ଦେଖିବେ ସେଇଠି ନୁହେଁ, ଆପଣ ଯାଜପୁର ଜିଲ୍ଲାରେ ମଧ୍ୟ ତା ପ୍ରଭାବଟା ବହୁତ ବଢିଛି, ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କ ପ୍ରଭାବଟା ବଢିଛି। ତେଣୁ ସେଠି ଗୋଟେ ଆପଣଙ୍କର ଯୋଉ ଅସନ୍ତୋଷଟା ଭିତିରିଆ ରହୁଛି, ତା ଭିତରେ ଏଇ ଯୋଉ ଗଣ୍ଡଗୋଳଟା ଦେଖାଯାଉଛି। କିନ୍ତୁ ଆପଣ ଯଦି ଏଇ ଗଣ୍ଡଗୋଳ କଥା ଦେଖିବେ, ସେଠି ମଧ୍ୟ ବିଜେଡିର ଅଭିଯୋଗ ଯୋଉ ଅଛି ଯେ ଲିକୁ ସାହୁଙ୍କ ସମର୍ଥକ ମାନେ ଆକ୍ରମଣ କରିଛନ୍ତି, ସେମିତି ହିମାଂଶୁ ଶେଖର ସାହୁ ଯାହା ଖବର ଅଛି ତାଙ୍କର ଲୋକମାନଙ୍କ କହିବା କଥା ତାଙ୍କ ଭିତରେ ସେ ପ୍ରଣବ ବଳବନ୍ତରାୟଙ୍କ ପିଲାଙ୍କ ଭିତରେ ଗଣ୍ଡଗୋଳ ହେଇଛି। ତେଣୁ କୋଉଠି ନା କୋଉଠି ଏ କଥା ଗୋଟେ ବ୍ୟାପକ ରୂପ ନଉଛି, ଧୀରେ ଧୀରେ ମାନେ ଅସନ୍ତୋଷର ରୂପ ନଉଛି, ବ୍ୟାପକ ହଉଛି। ତେଣୁ ପୋଲିସର ଆଭିମୁଖ୍ୟ ଉପରେ ନଜର ରହୁଛି, ପୋଲିସ କୋଉ ଢଙ୍ଗରେ ଏ କଥାକୁ ନଉଛି ଏବଂ କେତେ ଦୂର ପ୍ରଶମିତ କରାଇ ପାରୁଛି, କାରଣ ଏଇଟା ଗୋଟେ ରାଜନୈତିକ ଗଣ୍ଡଗୋଳଟା କୁହାଯାଉଛି। ଏବଂ ଆଉ ଗୋଟେ ମେଜର କଥା ହେଲା, ଆପଣଙ୍କର ସମୟ ଯେତେବେଳେ ବିଭିନ୍ନ ସମୟରେ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ହୁଏ, ପାର୍ଟି ପରିବର୍ତ୍ତନ ହୁଏ, ବିଧାୟକ ଯିଏ ଥାନ୍ତି ସେ ବଦଳନ୍ତି, ଆଉ ଜଣେ ଯିଏ ବିଧାୟକ ହୁଅନ୍ତି, ଏଇଟା ହଉଛି ବ୍ୟୁଟି ଅଫ ଡେମୋକ୍ରାସି କୁହାଯାଏ, ଗଣତନ୍ତ୍ରର ଏଇଟା ସୌନ୍ଦର୍ଯ୍ୟ ବୋଲି କୁହାଯାଏ। କିନ୍ତୁ ଶାନ୍ତିପ୍ରିୟ ଓଡ଼ିଶାରେ ଏସବୁ ଜିନିଷ ଯୋଉ ଘଟଣା ଘଟେ, ଆପଣଙ୍କର ଯିଏ ଯାହାକୁ ଆକ୍ରମଣ କରୁ କିମ୍ବା ତାଙ୍କ ଭିତରେ ଗଣ୍ଡଗୋଳ, ଏଟାକୁ ଲୋକମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେଠି କୋଉ ଆଧାରରେ ହେଇଛି, କିଏ କାହାକୁ ଆକ୍ରମଣ କରିଛି ଏବଂ ପୋଲିସର ଆଭିମୁଖ୍ୟ କଣ ରହୁଛି, ସବୁ ଉପରେ ନଜର ରହିବ। କିନ୍ତୁ ଏକଥା ସତ୍ୟ ଯେ କୋଉଠି ନା କୋଉଠି ଏ କଥାର ଗୋଟେ ମାନେ ଶେଷ ହବାର ଆବଶ୍ୟକତା ଅଛି, କାହିଁକି ନା ଏଟା ଅସନ୍ତୋଷଟା ଭିତିରିଆ ରହୁଛି, ଯୋଉଟା ବିସ୍ଫୋରକ ରୂପ ନେଉଛି।
ନିହାତି ଭାବେ ଶାନ୍ତିପ୍ରିୟ ଓଡ଼ିଶାରେ ସମସ୍ତେ ବିକାଶ ବା ସମସ୍ତେ ବିକାଶର ଧାରା ଦେଖୁଥିବା ବେଳେ ଏପଟେ ଗୋଟେ ପଟେ ଅଶାନ୍ତି ଲାଗି ରହିଛି, ଏପଟେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି, ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ସେପଟେ ମଧ୍ୟ ପୋଲିସ ଏ ଘଟଣାକୁ ନେଇକି ତଦନ୍ତ ଜାରି ରଖିଛି। ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ସେପଟେ ଗୋଟେ ପଟେ ଦେଖିବା, ବିଜେଡି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଡିଜି ଅଫିସ ଆଗରେ ଧାରଣା ଦିଆଯାଇଥିବା ବେଳେ ଅନ୍ୟପଟେ ବିଜେପି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ମଧ୍ୟ ଜେନାପୁର ଥାନା ଆଗରେ ଧାରଣା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା MV 26 ହିଂସାକାଣ୍ଡର 7 ଦିନ ପରେ ଗାଁରେ ପହଞ୍ଚିଛି ଭାରତୀୟ ରେଡ୍କ୍ରସ୍ ସୋସାଇଟିର ରିଲିଫ୍ ସାମଗ୍ରୀ। MV 26 ହିଂସାକାଣ୍ଡ ଏବଂ ଜଳାପୋଡ଼ା ଘଟଣାରେ ଆଜି ଆଉ 9 ଜଣଙ୍କୁ ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଏହି ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଗାଁରେ ରିଲିଫ୍ ସାମଗ୍ରୀ ବଣ୍ଟାଯାଉଥିବା ବେଳେ ଥଇଥାନ କାର୍ଯ୍ୟ ଜାରି ରହିଛି। ରବିବାର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ MV 26 ଏବଂ ରାଖାଲଗୁଡ଼ା ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ନବରଙ୍ଗପୁର ସାଂସଦ କହିଛନ୍ତି।
ଦେଖନ୍ତୁ, ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ମାରିବେଡ଼ା ପଞ୍ଚାୟତ ଅନ୍ତର୍ଗତ ରାଖାଲଗୁଡ଼ାରେ ବିଗତ ଦିନରେ ଯେଉଁ ହତ୍ୟା ହେଇଛି, ଭଉଣୀକୁ, ଜଣେ ନିରୀହ ଭଉଣୀକୁ ବହୁତ ନିର୍ମମ ହତ୍ୟା। ଏ ପ୍ରକାର ହତ୍ୟା ବହୁତ ବିରଳ ଏବଂ ଦୁଃଖଦାୟକ। ସେପରି ଅପରାଧୀକୁ ମୃତ୍ୟୁଦଣ୍ଡ ମଧ୍ୟ କମ୍ ବୋଲି ମୁଁ କହିବି। ମୁଁ ଆଶା କରୁଛି ପ୍ରଶାସନ ତାର ଠିକ୍ ଏନକ୍ୱାରି କରିକି ତାଙ୍କୁ ଫାଶୀ ଦେବା ପର୍ଯ୍ୟନ୍ତ ନେଇକି ଯିବେ। ତା ସହିତ ପରବର୍ତ୍ତୀ
।
ଯାହାକି ବର୍ତ୍ତମାନ ବଡ଼ ଖବର ଆସୁଛି, ମାଲକାନଗିରିରେ ସ୍ଥିତି ସ୍ୱାଭାବିକ ହୋଇଛି। ତେବେ 7 ଦିନ ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। MB 26 ଓରାଖଲଗୁଡ଼ା ଗାଁରେ ହୋଇଥିବା ହିଂସା ଘଟଣାକୁ ନେଇ କଟକଣା ଜାରି କରାଯାଇଥିଲା। ଅନୁଗୁଳ ବନଖଣ୍ଡ ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ପଞ୍ଚାୟତ ବାଲିଆପୋଷିଠାରେ ଏକ ଦନ୍ତା ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ସମୟରେ ବାଲିଆପୋଷି ଗ୍ରାମବାସୀ ଶୌଚ ହେବାକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିପରି ହାତୀର ମୃତ୍ୟୁ ହେଲା, କେଉଁ କାରଣରୁ ହାତୀର ମୃତ୍ୟୁ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଡିଭିଜନର 7ଟି ରେଞ୍ଜରେ ଆଜି ସକାଳ 6ଟା ସମୟରେ ଆରମ୍ଭ ହୋଇଛି ବାଘ ଗଣନା। 7ଟି ରେଞ୍ଜର ସମସ୍ତ କର୍ମଚାରୀ ଲାଗିପଡ଼ିଛନ୍ତି। ଏହି ଗଣନାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଥିବାବେଳେ ଏହା 6 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏ କିଛିଦିନ ତଳେ ଏକ ବାଘ ଏକ ବଳଦକୁ ମାରିଦେବା ପରେ ବଳଦ ମାଲିକ ତାକୁ ବିଷ ଦେଇ ମାରିଦେଇଥିବା ବେଳେ ଏ ଅଞ୍ଚଳରେ ବାଘ ଅଛନ୍ତି ବୋଲି ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କେବିଡ଼ି ଛକଠାରେ ସ୍କୁଟିକୁ ଧକ୍କା ଦେଲା ସଫାରି ଗାଡ଼ି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଥନଟ ଗାଁର ଲିଙ୍ଗରାଜ ଦୁର୍ଗା ଏବଂ ଲଳିତ ତାଣ୍ଡି। ଲିଙ୍ଗରାଜ ଏବଂ ତାଙ୍କ ସାଙ୍ଗ ଲଳିତ ତାଣ୍ଡି ତାଙ୍କ ଗାଁ ଥନଟରୁ ଧର୍ମଗଡ଼କୁ ସ୍କୁଟି ଯୋଗେ ଆସୁଥିବା ବେଳେ ବିପରୀତ ଦିଗରୁ ଏକ ସଫାରି ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଯାଇଥିବା ବେଳେ ଧର୍ମଗଡ଼ ପୋଲିସ ପହଞ୍ଚି ସଫାରି ଗାଡ଼ି ଡ୍ରାଇଭରକୁ ଅଟକ ରଖି ଲୋକଙ୍କୁ ବୁଝାସୁଝା କରୁଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 1କୁ ଏଇଠି ରଖୁଛୁ। ନମସ୍କାର।